मनरेगा योजना के विरोध में भूख हड़ताल और बड़े पैमाने पर विरोध प्रदर्शन। बड़म्बा ब्लॉक के दिनियारी पंचायत के विभिन्न गांवों के सैकड़ों महिला और पुरुष मनरेगा योजना के विरोध में भूख हड़ताल पर बैठे। कटक जिले के बड़म्बा ब्लॉक के दिनियारी पंचायत के विभिन्न गांवों के सैकड़ों महिलाएं और पुरुष कोरोना महामारी के नियम को मानते हुए और सामाजिक दूरी बनाते हुए मनरेगा योजना के विरोध में भूख हड़ताल में शामिल हुए। दूसरी ओर दिनियारी पंचायत के सामाजिक कर्मी हरमोहन पटनायक के नेतृत्व में भूख हड़ताल किया गया था, जबकि दूसरी ओर हरमोहन के खिलाफ कार्रवाई की मांग कर रही है और एक समूह भूख हड़ताल में बैठी है। सूचना के मुताबिक पहले हरमोहन के नेतृत्व में दिनियारी पंचायत के विभिन्न विकास योजनाओं के अवैध तरीके से किए जाने का दिखाकर सैकड़ों लोगों की हस्ताक्षर कर एक मांग पत्र ऊंचे अधिकारियों को दिया गया था, लेकिन कोई भी इसके ऊपर कार्रवाई न होने पर ब्लॉक परिसर के भूख हड़ताल किया गया था। दूसरे और दिनियारी पंचायत के सैकड़ों पुरुष और महिलाएं हरमोहन पटनायक के खिलाफ प्रदर्शन करने और हरमोहन हमेशा पंचायत की सभी विकासात्मक गतिविधियों के विरोध करने का कारण पंचायत में कोई भी विकास नहीं हो पा रहा है, जिसके कारण हरमोहन के खिलाफ शिकायत ग्रहण करने के लिए बड़म्बा ब्लॉक परिसर में हड़ताल किया गया था। बड़म्बा बीडीओ और पुलिस प्रशासन और हरमोहन पटनायक के बीच चर्चा की गई और हल किया गया था। बीडीओ के सूचना के अनुसार सभी कामों को बंद कर दिए गए थे और लिखित वादा करने के बाद भूख हड़ताल बंद हुई थी।
କିଛି ସାମାଜିକ ଉନ୍ନତିମୂଳକ କାମ ପାଇଁ ବସିଛୁ। ସାମାଜିକ ଉନ୍ନତିମୂଳକ କାମ ଆମ ପଞ୍ଚାୟତରେ ହେଇ ଚାଲିଛି। କିନ୍ତୁ ଗୋଟିଏ କଥା କହୁଛି, ଗଣତନ୍ତ୍ର କାହାର? ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ଏବଂ ଆମେ ଯଦି ସର୍ବପ୍ରଥମେ ଗାନ୍ଧିଜୀକୁ ନେବା, ଗାନ୍ଧିଜୀ କହିଥିଲେ, ଶହ ଶହ ହୃଦୟରେ ଯେଉଁ ବାଣୀ ଜାଗ୍ରତ ହୁଏ ତାହା ହିଁ ଈଶ୍ୱର। ତେଣୁ ଯେତେ ଗୁଡ଼ିଏ କାମ ହେଉଛି, ଏଥିରେ ହଜାର ଶହ ଶହ ହଜାର ହଜାର ଲୋକଙ୍କର ଅନୁମତିରେ କାମ କରାଯାଉଛି। କିଛି ବୁର୍ଜୁଆ ଲୋକଙ୍କର ଏଇ ଯେଉଁ ଚାଲିଛି ଏଠି ଗୋଟେ ଏଗେନଷ୍ଟରେ ଖାଲି କାମ ନ କରେଇ ଦେବା ପାଇଁ ସେମାନଙ୍କୁ ଅବରୋଧ କରାଯାଉ, କାମ ସୁରୁଖୁରୁରେ ଚାଲୁ।
ଅନଶନରେ ବସିଛନ୍ତି ଆପଣ ସେଇ ଅଙ୍ଗନବାଡ଼ିକି ନେଇ ବସିଛନ୍ତି ଆଉ ଅଙ୍ଗନବାଡ଼ି ମନରେଗା କାର୍ଯ୍ୟକ୍ରମ ହେଇଛି, ଯାହାକି ବର୍ଷ ଲୋକଙ୍କୁ ଇଏ ହେଉଛି ଜେସିବିରେ ଖୋଳା ଏବଂ ଯେଉଁ ଆକାଉଣ୍ଟ ଯାହାର ଦସ୍ତଖତ ଏବଂ ଆମେ ମଣ୍ଡଳ ଅଧିକାରୀଙ୍କୁ ଜଣାଇଥିଲୁ, କଲେକ୍ଟର ମହୋଦୟଙ୍କୁ ଜଣାଇଥିଲୁ, ଉପଜିଲ୍ଲା ବ୍ୟବସ୍ଥା କରିଛୁ ଯେଉଁ।
ଆଜ୍ଞା, ନାଁଟା କ'ଣ?
ହରମୋହନ ପଟ୍ଟନାୟକ, ବେଲପଡ଼ା।
ଆମର ଅନଶନ କରିବାର କାରଣ ଆଜ୍ଞା?
ଆମର ଅନଶନ କାରଣ ହେଉଛି, ଦିନିଆରୀ ଗ୍ରାମ ପଞ୍ଚାୟତରେ ବହୁତ ଦୁର୍ନୀତିମୂଳକ କାର୍ଯ୍ୟ ହୋଇଛି।
ଯେଉଁ ଦୁର୍ନୀତି ମୂଳରେ ସମ୍ପୃକ୍ତ ଅଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଶୋକ ଦାସ, କନିଷ୍ଠ ଯନ୍ତ୍ରୀ ସତ୍ୟନାରାୟଣ ପାଟଯୋଶୀ ଏବଂ ସରପଞ୍ଚ ମନେଶ୍ୱନୀ ବେହେରା, ପିଓ ଯିଏକି ଭିଏଲ୍ଡବ୍ଲ୍ୟୁ ବିଜୟଲକ୍ଷ୍ମୀ ନାୟକ ଏବଂ ଏମାନଙ୍କୁ ପ୍ରଚ୍ଛଦ ପଦରେ ପ୍ରତ୍ୟେକ କ୍ଷେତ୍ରରେ ବେନିୟମ କାର୍ଯ୍ୟ କରିବା ପାଇଁ ବଡ଼ମ୍ବାରେ ଯେଉଁ କଳୁଷିତ ବିଧାୟକ ଅଛନ୍ତି, ସିବିଆଇ ଦ୍ୱାରା ଛନ୍ଦି ହୋଇଥିବା ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କର ଇଙ୍ଗିତ ଅଛି, ଯାହାକି ଗୋଚର ଉପରେ ରାସ୍ତା କରିବା, ଅଙ୍ଗନବାଡ଼ିକି ନେଇକି ଶ୍ମଶାନ ପାଖରେ କରିବା, ସେଠି ଜେସିବି ଲଗେଇକି କାର୍ଯ୍ୟକ୍ରମ କରିବା। ସମସ୍ତ କର୍ତ୍ତୃପକ୍ଷଙ୍କର ଚିଠିକୁ ଅବମାନନା କରି ସ୍ଥାନୀୟ ସରପଞ୍ଚ ଏବଂ ଏଇ ସତ୍ୟନାରାୟଣ ପାଟଯୋଶୀ ଏଠି 10 ବର୍ଷ ରହି କଳୁଷିତ କରୁଛନ୍ତି ଏବଂ ସେ ସତ୍ୟନାରାୟଣ ପାଟଯୋଶୀ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଶୋକ ଦାସ ଏବଂ ବିଧାୟକ ଦେବୀ ମିଶ୍ର ଏହିସବୁ ଦୁର୍ନୀତିରେ ଦିନିଆରୀ ପଞ୍ଚାୟତକୁ, ବଡ଼ମ୍ବା ବ୍ଲକର ଭିନ୍ନ ଭିନ୍ନ ପଞ୍ଚାୟତକୁ ମଧ୍ୟ ଦୁର୍ନୀତିଗ୍ରସ୍ତ କରୁଛନ୍ତି। ଯାହାକି ଗଡ଼ାପୋଖରୀ ପଞ୍ଚାୟତରେ ଗୋଟେ ଏବେ ହେଇଛି ପିଏସ୍ଆଇଆର୍ 7 ଲକ୍ଷ ଟଙ୍କା ଗୋଟେ ଗାର୍ଡ଼ ୱାଲ୍ ହେଇଛି, ଉପାଧ୍ୟକ୍ଷ ସଦାନନ୍ଦ ସ୍ୱାଇଁଙ୍କ ଘର ପାଖରେ ହେଇଛି। ଯେଉଁ ସଦାନନ୍ଦ ସ୍ୱାଇଁଙ୍କ ନାଁରେ ବା ସମସ୍ତ ଜିନିଷ ମୁଁ ବ୍ଲକକୁ, ବିଡ଼ିଓକୁ, କଲେକ୍ଟରକୁ ଜଣାଇଥିଲି। ଏ 7 ଲକ୍ଷ ଟଙ୍କା ଏଇଭଳି ହରିଲୁଟ ହେଇଛି, ଯେଉଁଟାକି କୌଣସି ଜନସାଧାରଣଙ୍କର ଉପକାରରେ ଲାଗିବ ନାହିଁ। ତାପରେ ଏ ଅନଶନ ଦାବି ଆମର ଦାବି ପୂରଣ ପର୍ଯ୍ୟନ୍ତ ରହିବ। ଏ ଅନଶନ ପ୍ରତ୍ୟାହାର ପରେ ଦାବି ପୂରଣ ପର୍ଯ୍ୟନ୍ତ ତାପରେ ମଧ୍ୟ
नरसिंहपुर से रानू महापात्र के साथ संजय पटनायक का रिपोर्ट, ओडिशा पर्दाफाश।